ହାଇ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ବର୍ତ୍ତମାନର ଏଇ ଭିଡ଼ିଓ। ତ ଇଏ ଭିଡ଼ିଓ ବହୁତ ସ୍ପେଶାଲ ହେବାର ଅଛି, କାହିଁକି ନା ଇଏ ହେଉଛି ଆମ ପପୁନ ଭାଇଙ୍କର ରିସେପସନ୍ ଦିନର ଭିଡ଼ିଓ। ତ ବର୍ତ୍ତମାନ ସମୟ ଲାଷ୍ଟ ଆଡ଼କୁ ଆଗେଇ ଆସିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ବାସନ୍ତୀ ମା ସବୁ ବହି ନେଉଛି ଘର ଖାଇବା ପାଇଁ ମାସକ ପାଇଁ। ଗୋଟେ ମାସ ସେ ଖାଇବ। ତା ସହିତ ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଏଠି ସଜା ହିଁ ଚାଲିଛି। ଆଉ ତାପରେ ସରି, ସଜା ହେଇଛି।
ସରି ସାଧାରଣ ଚାଲେ।
ଆପଣ କିପରି ଦେଖିପାରୁଥିବେ, କିପରି ଭାବରେ ଦେଖାଉଛି। ତା ସହିତ ଆପଣ ଏଠି ଦେଖିପାରୁଥିବେ, ଏଇ ଷ୍ଟାଚୁକୁ ଆପଣ ଦେଖିକି ଜାଣିପାରୁଥିବେ, ଇଏ ହେଉଛି ରାଣା ପ୍ରତାପ, ଯାହାଙ୍କର ପୁଷ୍ପା ଝୁକେଗା ନାହିଁ। ମୁଁ ଏବେ ଷ୍ଟାଇଲ କରି ଦେଖେଇବି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଆଙ୍କର ଷ୍ଟାଇଲ କରିବି, ପୁଷ୍ପା ଝୁକେଗା ନାହିଁ, ପୁଷ୍ପା ଝୁକେଗା ନାହିଁ। ହେଲା ଠିକ, ଦେଖିଦେବେ ଏଟା ଭିଡ଼ିଓଟା। ତ ଯେମିତିକି ଆମେ ଭିଡ଼ିଓରେ ଦେଖେଇଲୁ କି ପୁଷ୍ପା ଝୁକେଗା ନାହିଁ, ତା ସହିତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଭାବି ଏବଂ ପପୁଳ ଭାଇ, ତାଙ୍କର ଏଠି ଗୋଟେ ଆଲବମ୍ ବନା ହେଇଛି। ତାପରେ ଆପଣଙ୍କୁ ଆମେ ନେଇଯିବୁ ପୁରା ଏଣ୍ଟ୍ରି। ଆପଣମାନେ ଦେଖିପାରୁଥିବେ, ଏଠି ଅଛି ହ୍ୱାଇଟ୍ ଟ୍ରି, ଯୋଉଟାକି ଆର୍ଟିଫିସିଆଲ ବନା ହେଇଛି। ଦେଖନ୍ତୁ, ଏଠି ବି ବନା ହେଇଛି। ତ ଏଇ ଜାଗାରେ ଆମର ବ୍ୟବସ୍ଥା କରାହେଇଥିଲା ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ର ଖୋଳ ଆପଣ ଦେଖିପାରୁଥିବେ। ତା ସହିତ ଏଇଠି ଆମର ବ୍ୟବସ୍ଥା କରାହେଇଥିଲା ଗୁପଚୁପର, ଯାହାର ଆମେ ଖାଇ ଏନ୍ଜୟ ବି କରିପାରିଲୁନି। ତ ବର୍ତ୍ତମାନ ଆମେ ବଫେ ସିଷ୍ଟମ ପାଖକୁ ନେଇ ଆସିଛୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ବଫେର ବ୍ୟବସ୍ଥା କରାହେଇଥିଲା, କିପରି ଭାବରେ ଲୋକ ଖାଇବାକୁ ଜିନିଷଟା ପକେଇଛନ୍ତି। ତ ଏଠି ବଫେର ପ୍ରୋଗ୍ରାମ ଚାଲିଥିଲା, ଟେବୁଲ ଗୁଡ଼ା ଅଛି। ତ ବର୍ତ୍ତମାନ ଆଇଟମ୍ ସବୁ ସରିଯାଇଛି। ତା ସହିତ ନର୍ମାଲି କ'ଣ କ'ଣ ଆଇଟମ୍ ଅଛି ଆପଣ ଦେଖେଇ ଦେଉଛି। ଗୋଟେ କୋଳଥ ଅଛି, ଆମର ଦେଖିପାରୁଥିବେ ଖଟା ଅଛି, ଏଠି ଜିଲିପି ଅଛି, ଭାତ ଅଛି, ଆଉ ଏଠି ଦେଖିପାରୁଥିବେ ମଟନ ଅଛି। ତ ଦେଖନ୍ତୁ, ତ ଏଠିକାର ଆଇଟମ୍ ଖାଦ୍ୟ ଖାଇବା ପାଇଁ ବ୍ୟବସ୍ଥା କରାଗଲା। ଲୋକମାନେ କିପରି ଭାବରେ ଖାଦ୍ୟ ଖାଇକି ମାଛ, ଚିକେନ, ମଟନ ସବୁ ତ କଟା ପିସ୍ ପକେଇଛନ୍ତି, ତା ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ ଆମର ମେନ୍ ମୁଦ୍ଦା, ଯିଏକି ପପୁନ ଭାଇ, ତାଙ୍କ ରିସେପସନରେ କିପରି ଭାବରେ ସଜା ହେଇଛି, ସେ କିପରି ଭାବରେ ସେ ଷ୍ଟେଜରେ ବସିଛନ୍ତି, ତ ଆମେ ଆପଣଙ୍କୁ ଦେଖେଇବୁ। ତ ବର୍ତ୍ତମାନ ଆପଣ ଜଷ୍ଟ ଗୋଟେ ଭିଡ଼ିଓକୁ ଦେଖି ନିଅନ୍ତୁ। ଏଇ ଭିଡ଼ିଓଟି ଏଟା କି ପ୍ରୋଜେକ୍ଟ? ବର୍ତ୍ତମାନ ଆପଣମାନେ ଏଲସିଡିକୁ ଦେଖିପାରୁଥିବେ, ଏଲସିଡିରେ କିପରି ଭାବରେ ଆମର ଭିଡ଼ିଓ ରେକର୍ଡିଂ ଯାହା ପହିଲା, ଏଇଟା ବାହାଘର ଦିନର ଯୋଉ ଡ୍ୟାନ୍ସ ଭିଡ଼ିଓ ବନାଇଥିଲା, ତାର ଏଲସିଡି ମାଧ୍ୟମରେ କିପରି ଭାବରେ ପ୍ଲେ ହେଉଛି, ତା ଆପଣ ଦେଖିପାରୁଥିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ସାଙ୍ଗମାନେ ଏଇଠି ବସିଛନ୍ତି। ଏଇଠି ଦେଖନ୍ତୁ ମିଷ୍ଟର ପ୍ରତାପ, ଯାହାଙ୍କର ଡ୍ୟାନ୍ସ ଏବେ ବି ତାଙ୍କଠୁ ଯଦି ବୋଲୁଛି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲୁ ଆମର ପପୁନ ଭାଇଙ୍କର ରିସେପସନର ଷ୍ଟେଜ ପାଖକୁ।